Alok TV.
ଖଲ୍ଲିକୋଟ ଥାନା ଅନ୍ତର୍ଗତ ଡିମ୍ବିରିଆ ଗ୍ରାମ ନିକଟସ୍ଥ ୧୬ ନମ୍ବର ଜାତୀୟ ରାଜପଥରେ ଏକ ବିରାଟ ଦୁର୍ଘଟଣା ଘଟିଯାଇଛି। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ କାଉଁରିଆମାନେ ଆସ୍କା ନିକଟସ୍ଥ ଋଷିକୁଲ୍ୟା ନଦୀରୁ ଜଳଭାର ନେଇ ବାଲୁଗାଁ ଅଭିମୁଖେ ଆସୁଥିବା ବେଳେ ଟ୍ରକ୍ଟି ବ୍ରହ୍ମପୁରରୁ କଲିକତା ଅଭିମୁଖେ ଯାତ୍ରା କରୁଥିବା ବେଳେ ଡିମ୍ବିରିଆ ନିକଟସ୍ଥ ୧୬ ନମ୍ବର ଜାତୀୟ ରାଜପଥରେ ଦୁଇ କାଉଁରିଆଙ୍କ ସମେତ ଜଣେ ବାଟୋଇଙ୍କୁ ଟ୍ରକ୍ଟି ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ୩ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ୨ ଜଣ କାଉଁରିଆ ବାଣପୁର ଅଞ୍ଚଳର ହୋଇଥିବା ବେଳେ ବାଟୋଇ ଜଣକ ଦଲିଭାଟି ଅଞ୍ଚଳର ବୋଲି ଜଣାପଡ଼ିଛି। ଟ୍ରକ୍ଟି ଧକ୍କା ଦେବା ପରେ ଭାରସାମ୍ୟ ହରାଇ ଘଟଣାସ୍ଥଳରେ ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। Bureau report, Alok TV.